ଭିନ୍ନକ୍ଷମ ଦୁଇ ଭାଇ ରାକେଶ ଓ ନୀତେଶ ସରକାରୀ ସୁବିଧାରୁ ବଞ୍ଚିତ। କୋଟପାଡ଼ ବିଭିନ୍ନ ପଞ୍ଚାୟତମାନଙ୍କରେ ବହୁ ଭିନ୍ନକ୍ଷମ ଦେଖିବାକୁ ମିଳୁଛି, କିନ୍ତୁ ପ୍ରଶାସନିକ ଦୃଷ୍ଟି ପଡ଼ୁନାହିଁ। ସରକାରଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କୁ ସୁବିଧା ପ୍ରଦାନ ପାଇଁ ବିଭିନ୍ନ ପ୍ରଣାଳୀ ଦ୍ୱାରା ସୁବିଧାମାନ ଅଛି, କିନ୍ତୁ ପଞ୍ଚାୟତ ହେଉ କି ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉ, ଭିନ୍ନକ୍ଷମମାନେ କୌଣସି ସୁବିଧା ବା ସହଯୋଗ ପାଇପାରୁନାହାନ୍ତି। ଏହିପରି ଏକ ପ୍ରଶାସନିକ ଅବହେଳାର ଉଦାହରଣ ଦେଖିବାକୁ ମିଳିଛି କୋଟପାଡ଼ ବ୍ଲକ ଅନ୍ତର୍ଗତ ଢାମଣାହାଣ୍ଡି ପଞ୍ଚାୟତାଧୀନ ସୁଉରାକୁହୁଡ଼ି ଗ୍ରାମରେ। ସେହି ଗ୍ରାମର ଗୋଟିଏ ପରିବାରର ଦୁଇ ଭାଇ ଭିନ୍ନକ୍ଷମ। ସେମାନେ ହେଉଛନ୍ତି ଚନ୍ଦ୍ରଶେଖର ସରାବୁଙ୍କ ଦୁଇ ପୁତ୍ର ସନ୍ତାନ ରାକେଶ ସରାବୁ ଓ ନୀତେଶ ସରାବୁ। ସେ ଦୁଇ ଭାଇ ମଧ୍ୟରୁ ବଡ଼ ଭାଇ ରାକେଶର ବୟସ 20 ବର୍ଷ ଏବଂ ସାନ ଭାଇର ବୟସ 12 ବର୍ଷ। ସେ ଦୁଇ ଭାଇ ଜନ୍ମରୁ ମୂକ ଓ ବଧିର, ତା ସାଙ୍ଗେ ସେମାନେ ଚାଲି ମଧ୍ୟ ପାରୁନାହାନ୍ତି। ଯେକୌଣସି ବ୍ୟକ୍ତି ଏହି କୋମଳ ବାଳକମାନଙ୍କ କଷ୍ଟ ଦେଖିଲେ ଆଖିରେ ଲୁହ ପଳେଇ ଆସିବ। ତାଙ୍କ ପରିବାର କହିବା ଅନୁଯାୟୀ ସେମାନଙ୍କୁ ଦୁଇଟି ତିନିଚକିଆ ଯାନ ଏବଂ ବଡ଼ ଭାଇ ରାକେଶକୁ ମାସିକ 700 ଟଙ୍କା ଭିନ୍ନକ୍ଷମ ପେନ୍ସନ୍ ପାଉଛନ୍ତି, କିନ୍ତୁ ଏଥିସହିତ ଆଉ କୌଣସି ସୁବିଧା ସେମାନେ ପାଇପାରୁନାହାନ୍ତି। ସାନ ଭାଇ ନୀତେଶ ସରାବୁ ମଧ୍ୟ କିଛି ସୁବିଧା ପାଉନାହାନ୍ତି। ପ୍ରଶାସନିକ ପ୍ରଦତ୍ତ ତିନିଚକିଆ ଯାନ ବହୁଦିନ ହେବ ଖରାପ ହୋଇଯାଇଛି। ପ୍ରଶାସନିକ ଅବଗତ କରାଇଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ଶେଷରେ ସରକାରଙ୍କୁ ଅନୁରୋଧ ଏହିକି ଯେ ଏହି ଦୁଇ ଭିନ୍ନକ୍ଷମ ବାଳକଙ୍କ ପାଇଁ ଗୋଟିଏ ରାସନ କାର୍ଡ଼, ମାସିକ ପେନ୍ସନ୍ ସୁବିଧା ତଥା ତା ସହିତ ସରକାରଙ୍କ ସମସ୍ତ ସୁବିଧା ପ୍ରଦାନ କଲେ ସେମାନେ କଥାବାର୍ତ୍ତା ହେବା ସହିତ ଚାଲିବୁଲି ପାରିଲେ ତାଙ୍କ ପରିବାର ସହିତ କୋଟପାଡ଼ ଗ୍ରାମବାସୀ ଚିର ଉପକୃତ ହେବେ। ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।